ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ। ଏପ୍ରିଲ 1ରୁ ମିଳିବାକୁ ନେଇ ସୂଚନା ମିଳିଛି। ଏଥିରେ କେଉଁମାନଙ୍କୁ ସାମିଲ କରାଯିବ ଏବଂ କେଉଁମାନେ ବାଦ ପଡ଼ିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଯେଉଁମାନେ ଆଭା କାର୍ଡ କରିଛନ୍ତି ଏବଂ ଏହି କାର୍ଡକୁ ଆଶାକର୍ମୀମାନେ ଭେରିଫାଏ କରିଛନ୍ତି, ସେମାନଙ୍କୁ ମିଳିବା ନେଇ ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁମାନେ ଶୂନ୍ୟ ଆୟକର ଦେଉଥିଲେ, ସରକାର ସେମାନଙ୍କୁ ରାସନ କାର୍ଡ ଫେରାଇବା ପାଇଁ ଏକ ଲିଷ୍ଟ ବାହାର କରିଥିଲେ। କିଛି ଲୋକ ମଧ୍ୟ ରାସନ କାର୍ଡ ଫେରାଇ ଦେଇଛନ୍ତି। ଏବେ ସେମାନେ କରିବେ କ'ଣ? ସେମାନଙ୍କୁ ମିଳିପାରିବ କି ଆୟୁଷ୍ମାନ କାର୍ଡ? ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏପ୍ରିଲ 1ରୁ ଯେଉଁ ଆୟୁଷ୍ମାନ କାର୍ଡ ଲାଗୁ ହେବାକୁ ଯାଉଛି, ଏଥିରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ହେବେ ଆଉ ଯେଉଁମାନେ ଯେଉଁ ଜିରୋ ଟ୍ୟାକ୍ସ ଦେଉଥିଲେ, ସେମାନେ ଏଥର ପାଇବେ ନା ପାଇବେନି ନା କ'ଣ ହେବ?
ଯେ ବର୍ତ୍ତମାନ ଯେଉଁ ଏପ୍ରିଲ 1ରୁ ଆମର ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ହେଉଛି, ଯେହେତୁ ଯେ ନୂଆ ଯୋଜନା ଶୁଭାରମ୍ଭ କରାଯାଇଛି, ଯେ ସର୍ବପ୍ରଥମେ ଆମର ଯେ ପୂର୍ବରୁ ଏକ ଆଭା କାର୍ଡ଼ ହେଉଥିଲା, ଯେଉଁଟାକି ଯେ ଆମର ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଗୋଟେ ସର୍ଭେ କରାଯାଇଥିଲା। ଯେଉଁମାନଙ୍କର ଆଧାର ସହିତ ମୋବାଇଲ ସଂଯୋଗୀକରଣ ଥିବ, ସେଇମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି। ଏବଂ ଯେଉଁମାନେ ଥିଲେ ପାଉଥିଲେ, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲେ, ଯେ ସେଥିରେ ବି ସେମାନଙ୍କୁ ସାମିଲ କରାଯିବ। ଏବଂ ଯେଉଁଟା କହୁଛନ୍ତି ଯେ ରେସନ କାର୍ଡ଼ ଜଣେ ଫେରାଇ ଦେଇଛି ଯେ ଇନକମ୍ ଟ୍ୟାକ୍ସ ଦେଉଛି ବୋଲି, ଯେ ସେଥିପାଇଁ ଯେ ସରକାର ପୂର୍ଣ୍ଣ ମାତ୍ରାରେ ଯେ ଆଇନ ଆଣିନାହାନ୍ତି, ଯେଉଁଟାକି ସେମାନଙ୍କୁ ଯେଉଁ କାର୍ଡ଼ ଫେରାଉଛନ୍ତି, ସେମାନଙ୍କ ପାଇଁ ଘରେ ଘରେ ବୁଲିକି ସର୍ଭେ କରାଯାଉଛି ଯେ ଯେଉଁମାନେ ଜିରୋ ରିଟର୍ଣ୍ଣ କରିଛନ୍ତି କି ଗୋଟେ ଲୋନ୍ ପାଇଁ କରିଛନ୍ତି। ତେଣୁ ସେ କାହାରିକି ଏପର୍ଯ୍ୟନ୍ତ ବାଦ ଦିଆଯାଏ ନାହିଁ। ଯାହା ବର୍ତ୍ତମାନ ଆମ ପାଖର ସୂଚନା ଅଛି ବା ସରକାର ଯାହା ଜଣାଇଛନ୍ତି, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲେ ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ପ୍ଲସ୍ ଏଇ ଯେଉଁ ସର୍ଭେ ହେଇଛି, ଆଭା କାର୍ଡ଼ ହେଇଛି, ସେମାନଙ୍କୁ ଦିଆଯାଇଛି। ଆଉ ସେଇ ଆଧାରରେ, ସେଇ ଯେଉଁ ଆଭା କାର୍ଡ଼ ଆଧାରରେ ମଧ୍ୟ ଯେଉଁ କାର୍ଡ଼ ଆସିଛି, ଯେ ଯେଉଁଟାକି ବଣ୍ଟାଯିବ ଆମର ଏପ୍ରିଲ 1ରେ ଏଇଟା ଉଦ୍ଘାଟନ ହେବ। ସମସ୍ତଙ୍କୁ ଆସିନାହିଁ। ଆମେ ମେଡ଼ିକାଲକୁ ଆଗେ ଫାଷ୍ଟ ବାଣ୍ଟିବା ପାଇଁ ଦିଆଯାଇଥିଲା, ଯେ ସେଠି ଯେତେବେଳେ ଗୋଟେ 5-10ଟା ଲେଖାଏଁ ଗୋଟେ ଗୋଟେ ଜିପିରୁ କାର୍ଡ଼ ଆସିଥିଲା, ମାନେ ଫାଷ୍ଟ ଉଦ୍ଘାଟନ ପାଇଁ। ଯେହେତୁ 1 ତାରିଖ ବୋଧେ ପୁଣି କ୍ୟାନସଲ୍ ହେଉଛି, ଆଉ ପୁଣି ଏକ ଡେଟ୍ କରାହେବ, ସେଇ ଡେଟ୍ରେ କାର୍ଡ଼ ବଣ୍ଟା ହେବ।
ଓଡ଼ିଶାରେ ବର୍ତ୍ତମାନ ଏପ୍ରିଲ ଠାରୁ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ୟାର ଭିତରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେଉଁମାନେ ଜିରୋ ଟ୍ୟାକ୍ସ ପେୟର, ତ ସେମାନେ ପାଇବେ କି ନାହିଁ, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କ'ଣ କହିବେ ସେ ନେଇକି?
ଦେଖନ୍ତୁ ଆଜ୍ଞା, ଏଥିପାଇଁ ସରକାର ବିଧିବଦ୍ଧ ଭାବରେ ସରକାରୀ ଅଫିସରଙ୍କ ଦ୍ୱାରା ତଦନ୍ତ କରିବା ଦରକାର। କାହିଁକି ନା ଆପଣଙ୍କର 5 ବର୍ଷ କି 2 ବର୍ଷ କି 3 ବର୍ଷ କି 10 ବର୍ଷ ପୂର୍ବେ ଜଣେ ଟୁ ହ୍ୱିଲର୍ ଆଣିଛି କି ମନେ କରନ୍ତୁ ଏମିତି କ'ଣ ଗୋଟେ ଲୋନ୍ କରିଛି ବ୍ୟାଙ୍କରେ, ଯେଉଁଟାକି ସେଠି IT file 3 ବର୍ଷର ଦରକାର। ସେ ଜିରୋ ଟ୍ୟାକ୍ସ ହେଲେ ବି ମଧ୍ୟ ବ୍ୟାଙ୍କ ଅଫିସରମାନଙ୍କର ଗୋଟେ ଉପଦେଶ ଯେ ଆପଣ ଗୋଟେ ଜିରୋ ଟ୍ୟାକ୍ସ ହେଲେ ବି ସୁଦ୍ଧା 3 ବର୍ଷର ଆପଣ IT file କରନ୍ତୁ। କିନ୍ତୁ ଇଏ IT file କରିବେ ଆଜ୍ଞା, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପଇସା ଦେଇଦେଲେ, ସେ ଆଜ୍ଞା ଗୋଟେ IT file zero ଟ୍ୟାକ୍ସରେ ସେ ଦେଇଦେଲେ ଆପଣଙ୍କର 3 ବର୍ଷ ପାଇଁ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାର ବିଧିବଦ୍ଧ ଭାବରେ ସେ ତାଙ୍କର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ଅଛି କି ନାହିଁ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ। ତଦନ୍ତ କରି ପ୍ରକୃତରେ ଯଦି ସେ ଏଲିଜିବୁଲ୍ ହେଉଛି, ତାହେଲେ ଆଜ୍ଞା ତାକୁ ଆୟୁଷ୍ମାନ କାର୍ଡ଼ ଦେବା ଉଚିତ। ଏମିତି ଗାଁ ଗହଳିରେ ବହୁ ଲୋକ ଅଛନ୍ତି, ଯେଉଁଟାକି ତାଙ୍କର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ଭଲ ନାହିଁ, କିନ୍ତୁ ପରିସ୍ଥିତିରେ ପଡ଼ିକି ସେମାନେ IT file କରିଥିଲେ। ସେଇ ଗୋଟେ ବର୍ଷ ଭିତରେ ଯାହା କରିଥିଲେ, ତାପରେ ଆଉ ଦେଖା ନାହିଁ। କିନ୍ତୁ ତାଙ୍କୁ ସରକାର ସେଥିରୁ ବଞ୍ଚିତ କରିବାକୁ ସେମାନେ ଆଶଙ୍କା କରୁଛନ୍ତି, କାଳେ ବଞ୍ଚିତ ହେବେ କି। ତେଣୁ ସରକାର କରନ୍ତୁ ଏମିତି ଭାବରେ ଯେଉଁଟାକି ସମସ୍ତେ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ଉଚିତ।